ଦିନ ଥିଲା ତମ ଭାଉଜର ବଡ଼ ଠିଆ ହେଇକି ସେଇଠି ମିଠା ବି ଖାଇଥିଲୁ। ଏଣ୍ଡ ସେ ରୋଡ଼ ତ ମୁଁ କେବେ ଭୁଲି ପାରିବିନି। ଛାଡ଼ ୟାର। Hey love, welcome to a new vlog. This is Suman Jena 9 for you and let's start the video. ତ ଗାଇଜ୍, ମୁଁ ହେଇଯାଇଥିଲି ରେଡ଼ି, ବଟ୍ ଯାଇଥାନ୍ତୁ ଏଇନା ଦହିବରା ଖାଇବା ପାଇଁ, ବଟ୍ ଏଇନା ପ୍ଲାନ୍ ପୁରା ଟୋଟାଲ୍ ଡିଜାଷ୍ଟର ହେଇସାରିଛି, କାହିଁକିନା ମୁଁ ବାହାରିକି ମୋର ଲେଟ୍ ହେଇଯିବ କହିକି ମୁଁ ବାହାରି ସାରିଲା ଟାଇମ୍ରେ ଗୁଡି, ଅଞ୍ଜୁ, ଗେଣ୍ଡୁ ଏମାନେ ସବୁ ବାହାରି ନାହାନ୍ତି। ସୋ that ମୋତେ ଏକା ହିଁ ଯିବାକୁ ପଡ଼ିବ। ମୋତେ ଏକା ଯାଇକି ଦହିବରାର ପ୍ଲାନ୍ କ୍ୟାନସଲ୍ କରିଦେବି। ଆଣ୍ଡ ଟାଟା ମୋଟର୍ସ ପାଖରେ ଗୋଟେ ଭାଇଟେ ୱେଟ୍ କରିଛି, ତାଙ୍କ ସାଙ୍ଗେ ଦେଖା ହେଇକି will start the journey. ଚାଲ। ତ ଗାଇଜ୍, ଗୋଟେ ଭାଇଟେ KFC ପାଖରେ ଠିଆ ହେଇକି ୱେଟ୍ କରିଛି ମୋର ଦେଖା ହବ କହିକି। କେନ୍ଦ୍ରାପଡ଼ାରୁ ଆସୁଛନ୍ତି ସିଏ। Let's go, ତାଙ୍କ ସାଙ୍ଗରେ ଦେଖା ହବା, ତାଙ୍କ ସାଙ୍ଗରେ ଦେଖା ହେଇକି ଟିକେ କଥା ହେଇଯିବା। ଗାଇଜ୍, ମୋ ଭାଇ ଜଣେ କେନ୍ଦ୍ରାପଡ଼ାରୁ ଆସିଥିଲେ, ତାଙ୍କ ସାଙ୍ଗେ ଦେଖା ହବ। ହାଇ ଭାଇ କହିଦିଅ ଟିକେ କ୍ୟାମେରାରେ ସମସ୍ତଙ୍କୁ।
ଭାଇ ଭାଇକୁ ବହୁତ ସପୋର୍ଟ କରନ୍ତୁ and ଭଲ ପାଇବା ଦିଅନ୍ତୁ। And ଭାଇ ବହୁତ କଷ୍ଟ କରୁଛନ୍ତି।
Thank you, thank you so much,
ତାଙ୍କ ରିସେଣ୍ଟଲି ତ ଆଇଡି ପ୍ରୋବ୍ଲେମ ଏଇଟା ସବୁ ଜାଣିଛନ୍ତି।
ହଁ, ଆଇଡି ତ ହ୍ୟାକ୍।
ତ ଆମେ ବହୁତ ବଡ଼ ଫ୍ୟାନ୍, 150 କିଲୋମିଟର ଦୂରରୁ ଆସିକି ଆମେ ଭାଇକୁ ମିଟ୍ କରିବୁ ବୋଲି ସକାଳୁ ମର୍ଣ୍ଣିଂରେ।
ଆରେ ଭାଇ, thank you. Thank you.
ଭାଇକୁ ସପୋର୍ଟ କରନ୍ତୁ ପୁରା ସବୁ ଓଡ଼ିଶାବାସୀ କହୁଛି, ସମସ୍ତେ ଭାଇକୁ ସପୋର୍ଟ କରନ୍ତୁ, ଏତିକି ଦିଲ ସେ କହୁଛି ହେଲା। ଆଉ ଦିଲ ସେ ବହୁତ ଭଲ ଭାଇ ଆମର ପୁରା।
Thank you, thank
ଯେତେବେଳେ ଭାଇକୁ ଦେଖା କରିବା ଆସ, ଶିଖର ଚଣ୍ଡୀ ପାଖରେ ଆସି ପହଞ୍ଚିକି ଆପଣ କଲ୍ କଲେ ବି ଭାଇ ଦେଖା କରିବେ।
ବାସ୍। ମୁଁ ଆରାମସେ ଉଠେଇବି, କିଛି ଟେନସନ୍ ଚାલો, thank you so much ଭାଇ, ତମ ସାଙ୍ଗେ ଦେଖା ହେଇକି ବହୁତ ଭଲ ଲାଗିଲା।
ଠିକ୍ ଅଛି, ପ୍ରୋବ୍ଲେମ୍ ନାହିଁ।
And ଗଲେ କେନ୍ଦ୍ରାପଡ଼ା ଆଉ ଥରେ ଦେଖା ହବ। ଚାલો।
କେନ୍ଦ୍ରାପଡ଼ା।
ତ ଭାଇ ଏତେ ବାଟରୁ ଆସିଥିବ, thank you, thank you, thank you so much.
ଭାଇକୁ ଆପଣମାନଙ୍କ support ବହୁତ ଦରକାର।
ଏତେ ୱେଟ୍ କରିକି ଆସିଲ।
ଭାଇଙ୍କର ଯେମିତି ସିଚୁଏସନ ହେଇଛି, ମୋର ବି ସେମିତି ହେଇଛି।
ଆରେ ଭାଇ, ସବୁ ବି ଅଛି।
ଆଜିକାଲି ଗୋଟେ ଝିଅ ଯଦି ତାର କିଛି ପ୍ରୋବ୍ଲେମ ହେଇଥିବ, ତାକୁ ସପୋର୍ଟ କରିବା ପାଇଁ ସବୁ ବାହାରି ଆସିବେ। କିନ୍ତୁ ଗୋଟେ ପୁଅର ଯଦି ପ୍ରୋବ୍ଲେମ ହବ ନା, କିଛି ଲୋକ ତାକୁ ସପୋର୍ଟ କରନ୍ତି।
ହଁ, ବହୁତ କମ ଲୋକ ଆସିକି support କରନ୍ତି।
କମ ଲୋକ। ଏମିତି ବି ଇଭେନ୍ ହୁଏ, ଫ୍ୟାମିଲି ଲୋକ ବି ସପୋର୍ଟ କରନ୍ତିନି। ଏମିତି ଗୋଟେ ଗୋଟେ ଫ୍ୟାମିଲି, ସବୁ ଫ୍ୟାମିଲି ନୁହଁ। ତ ସେଥିପାଇଁ ବହୁତ ଏ ଭିଡ଼ିଓଟା ମୁଁ ଚାହୁଁଛି ସମସ୍ତେ ଯେତିକି ଅଛନ୍ତି ମୋ ୟୁଜର, ମୋର ବି ଅଛି ୟୁଟ୍ୟୁବ ଚ୍ୟାନେଲ।
ହଉ ଭାଇ, ମୁଁ ତମକୁ
ମିଷ୍ଟର ସମ୍ରାଟ ଓଡ଼ିଶା, ମିଷ୍ଟର ସମ୍ରାଟ, MR ସମ୍ରାଟ ଓଡ଼ିଶା, ଯାଇକି ସବସ୍କ୍ରାଇବ କରିଦିଅନ୍ତୁ, ଏମିତି ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସେମିତି ଭଲ ପାଇବା ଦେଉଥାନ୍ତୁ, ସେତିକି ଦରକାର। ଜୟ ଜଗନ୍ନାଥ। Thank you so much guys.
Thank you, thank you ଭାଇ।
ତ ସେ ଭାଇ ଜଣେ ଏଇନା ଜଷ୍ଟ ତାଙ୍କ ସହିତ ଛାଡ଼ିକି ଆସିଲି ସେଇଠି। ତ ସେ ବହୁତ ଭଲ ଭଲ କଥା କହିଲେ, ବହୁତ ପଜିଟିଭ୍ ଥଟ୍ସ ଦେଲେ ମୋତେ କି ଭାଇ, ବହୁତ ଆଗକୁ ବଢ଼ ଆଣ୍ଡ ଓଡ଼ିଶାର ନାଁ ରଖ, ତୁମେ ବହୁତ ଆଗକୁ ଯାଇପାରିବ। ଆଣ୍ଡ କେବେ ଗଲେ କେନ୍ଦ୍ରାପଡ଼ା ତାଙ୍କ ସହ ଆଉ ଥରେ ଦେଖା ହେବ। ତ ଯିବା ଆଗକୁ, କ'ଣ ହେଉଛି ଦିନ ସାରା ଦେଖିବା। Let's go. ତ ବାହାରେ ବାହାରିବା ଚକ୍କରରେ ମୁଁ ବ୍ରେକଫାଷ୍ଟ ଭୁଲି ଯାଇଥିଲି ଆକ୍ଚୁଆଲି ମୋର। ତ ଗାଇଜ୍, ସକାଳ ଉପମାର ମୋର ବ୍ରେକଫାଷ୍ଟ ଷ୍ଟାର୍ଟ ହେଉଛି। ଏବେ ପ୍ଲାନ୍ ହେଇଛି ଆମର ଲିଙ୍ଗରାଜ ମନ୍ଦିର ଯିବାର, କାହିଁକିନା ସେଇଠୁ ଯାଇକି ଅଭଡ଼ା ନେଇକି ଆସିବୁ। ତ ଲିଙ୍ଗରାଜ ମନ୍ଦିର ଦେଖା ହବା, ଚାଲ। ତ ଗାଇଜ୍, ମୁଁ ଏଇନା ଅଛି ଫାୟାର ଷ୍ଟେସନ ପାଖରେ। ଏଇନା ପ୍ଲାନିଂ ହେଇଥିଲା ଆଜ୍ ଇଟ୍ is ଯେମିତି ଯିବୁ ଲିଙ୍ଗରାଜ ମନ୍ଦିର ପାଖକୁ, ଟିକେ ଅଭଡ଼ା ଆଣିବାର ଅଛି, ଅଭଡ଼ା ଆଣିକି କାମ ସାରିବି। ତ ଏଇଟା ମୋର ବହୁତ ପୁରୁଣା ସ୍ମୃତି ଅଛି ହେଉଛି ଲାଇକ୍ ଏଇ ଗଳି ଆଣ୍ଡ ଆଉ ଗୋଟେ ସ୍ପେଶାଲ ଏଇ ଗାଙ୍ଗୁରାମ ଏଇଟା ଆଗକୁ ଏସବୁରେ ବହୁତ ସାରା ସ୍ପେଶାଲ ମୁମେଣ୍ଟସ୍ ଅଛି, ପରେ ବହୁତ ସେୟାର କରିବି। ବଟ୍ ଇଚ୍ଛା ହେଲା ତ ସେଥିପାଇଁ ଟିକେ ରହିକି ୱେଟ୍ କରିକି ଦେଖିନେଲି, ମନଟା ଭଲ ଲାଗିଲା। ଆଉ ଥରେ ଯିବା ଆଉ, let's go. ତ ଗାଇଜ୍, ମୁଁ ଏଇନା ପହଞ୍ଚି ସାରିଛି ଲିଙ୍ଗରାଜ ମନ୍ଦିର ପାଖରେ, ସାମ୍ନାରେ ଅଛି ଲିଙ୍ଗରାଜ ମନ୍ଦିର। ତ ତା ପୂର୍ବରୁ ମୋତେ ଅନନ୍ତ ବାସୁଦେବଙ୍କ ପାଖକୁ ଯିବାକୁ ପଡ଼ିବ, ଯେହେତୁ ମୋତେ ଅଭଡ଼ା ଆଣିବାର ଅଛି। ତ ମୋତେ ଲାଗୁନି କାହିଁ ଆଜି ଦର୍ଶନ ହେଇପାରିଲା ଭଳିଆ। ଯଦି ଦର୍ଶନ ନ ବି ହେଇପାରୁଛି, ତ ବାସ୍ ମୁଁ ଅଭଡ଼ା ନେଇକି ବ୍ୟାକ୍ କରିଯିବି। ସୋ ଚାଲ। ନା, ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚି ସାରିଲିଣି, ମୋ ପଛପଟେ ଅଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖ। ତ ଗାଇଜ୍, ଯେମିତି ଦେଖିପାରୁଥିବ, ସିଧା ବାବା ଲିଙ୍ଗରାଜଙ୍କ ଦର୍ଶନ ହେଉଛି। ଜୟ ବାବା ଲିଙ୍ଗରାଜ। ଦେଖିଦିଅ ଗାଇଜ୍, ଲିଙ୍ଗରାଜ ମନ୍ଦିର ସାମ୍ନାରେ ମୁଁ ପୁରା ଠିଆ ହେଇଛି। ତ ଗାଇଜ୍, ଏଇଟା ଅନନ୍ତ ବାସୁଦେବଙ୍କ ମନ୍ଦିର, ଏଇଠୁ ହିଁ ଅଭଡ଼ା ମିଳେ ସବୁ। ଫଟୋ ବ୍ୟାକଗ୍ରାଉଣ୍ଡଟା ବହୁତ ଭଲ ଲାଗେ ମୋତେ ଏଇପଟ ଲାଇନ୍। ତ ଦେଖିପାରୁଥିବ କେତେ ସାରା ଗାଡ଼ି ଲାଗିଛି ଏଇଠି ଅଲରେଡ଼ି ଅଭଡ଼ା ନେବା ପାଇଁ। ଆଉ ଟିକେ ଆଗକୁ ଯିବି ଯଦି, ଆଗରେ ଗୋଟେ ଗାଡ଼ିରେ ଲୋଡ଼୍ ବି ହେଉଛି। ମୋବାଇଲରେ ଭିତରୁ ବ୍ଲଗ୍ କରିପାରିବିନି, ତ ବାହାରେ ଗୋଟେ ଗାଡ଼ିରେ ଲୋଡ଼୍ ବି ହେଉଛି, ମୁଁ ସେଇଟା ଚାହିଁଲେ ଦେଖେଇ ପାରିବି ଆପଣମାନଙ୍କୁ। ଏଇଟା ହେଉଛି ଅନନ୍ତ ବାସୁଦେବଙ୍କ ରୋଡ଼, ଏଇଠି ଅଛି ଅଭଡ଼ା ମିଳେ ସବୁ। ତ ଯିବା ଆଗକୁ ବି। ଲିଙ୍ଗରାଜ ମନ୍ଦିର ଆସେ ଗୋଟେ ୟାର ମନ ଭିତରେ ଗୋଟେ ଗୁଡ୍ ଭାଇବ୍ସ ଆସିଯାଏ। ବିନ୍ଦୁସାଗରର ନଜାରା ଏଇଟା ମନକୁ ଗୋଟେ ଶାନ୍ତି ଦେଇଦିଏ, it's like piece. ତ ଗାଇଜ୍, ଯେବେ ବି ମୁଁ ଲିଙ୍ଗରାଜ ମନ୍ଦିର କି ବିନ୍ଦୁସାଗର ପାଖକୁ ଆସେ, ମୁଁ ଆସିକି 10 15 ମିନିଟ୍ ବସିକି ଯାଏ ବିନ୍ଦୁସାଗର ପାଖରେ। ଏଇଟା ମୋତେ ଆକ୍ଚୁଆଲି ଭଲ ଲାଗେ ବସିବା ପାଇଁ ଟିକେ, ତ ମନକୁ ଶାନ୍ତି ମିଳେ ଟିକେ ବସିକି ରିଲାକ୍ସ ହେଇକି ଯିବା ବାସ୍। ତ ଗାଇଜ୍, ବ୍ଲଗ୍ ସୁଟ୍ କରୁ କରୁ ଦୁଇ ତିନିଟା ରିଲ୍ସ ବି ବନେଇଦେଲି। ତ ରିଲ୍ସ ଆଜି ଏଡ଼ିଟ୍ କରିକି ପକେଇଦେବି ଗୋଟେ, ଆଣ୍ଡ ବ୍ଲଗ୍ସ ବି କାଲି ଏଡ଼ିଟ୍ କରିକି ପକେଇଦେବା। ତ ଆଉ ଦୁଇ ତିନିଟା ରିଲ୍ସ ବନେଇବା, ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ବାହାରିବା, ଠିକ୍ ଅଛି? ତ ମୁଁ ୱେଟ୍ କରୁଛି ଅଭଡ଼ା କେତେବେଳେ ଆସିବ। ଅଭଡ଼ା ଆସିଲେ ନେଇକି ଯିବା, ଗାଡ଼ିରେ ଲୋଡ଼୍ କରିବା। ସେ ଭାଇନା ଆସିକି ନଡ଼ା ପୁରା ଏମିତି ସାଇଜ୍ କରି ରଖିଦେଲେ, ସୋ that ଅଭଡ଼ା ଏଇ ସାଇଜ୍ ସେଟ୍ ହେଇକି ରହିଯିବ, ଯେମିତି ଢଳିବନି।
ଇସ୍, ଅବଢ଼ା ଆସି ସାରିଲାଣି। ଭାଇନା ସବୁ ଲୋଡ଼୍ କରାଇବେ ନା ଗାଡ଼ିରେ। ଖରାରେ ପୁରା ବ୍ୟାଣ୍ଡ ବାଜିଗଲାଣି ମୋର। ଯିବା, ଅବଢ଼ା କାମ ସାରିଲା ପରେ ଇଭିନିଂରେ କ'ଣ ପ୍ଲାନ୍ ଅଛି ଦେଖିବା। ଇନଷ୍ଟାଗ୍ରାମର ଆଜି ଷ୍ଟୋରି ବି ଦେଇନି ୟାର। ତ ଅବଢ଼ା ଗାଡ଼ିରେ ଥୁଆ ହେଇଛି। ଗାଡ଼ିଟା ମୋତେ ପୁରା ଧୀରେ ଧୀରେ ନେଇକି ଆସିବାକୁ ପଡ଼ୁଛି, because ଅବଢ଼ା ସେମାନେ ଯେମିତି ରଖିଛନ୍ତି, ଯଦି ମୁଁ ଟିକେ ସ୍ପିଡ଼ରେ ହମ୍ପସ ପାଖରେ ବ୍ରେକ୍ ମାରିବି ତ ସବୁ ଗନ୍, ନଷ୍ଟ ହୋଇଯିବ। ସେଥିପାଇଁ ମୋତେ ବହୁତ ଧୀରେ ଧୀରେ ଆସିବାକୁ ପଡ଼ୁଛି। ଗାଇସ୍, ଅବଢ଼ା ନେଇକି ନା ଆସିଗଲୁଣୁ। ଜଷ୍ଟ ଏଇନା ରୁଚିକା ମାର୍କେଟ ପାଖାପାଖି ଅଛି। ମୁଁ କିଛିଟା ଜିନିଷ କିଣାକିଣି କରିକି ପୁଣି ବାହାରିବି। ଏଠି ବହୁତ ସାରା ଓଲ୍ଡ ମେମୋରିଜ୍ ଅଛି, ସେଥିପାଇଁ ମୁଁ ଅଟକିକି ବ୍ଲଗ୍ସଟେ ବନେଇଲି। ଏସବୁ ଲାଇନ୍ସରେ ବହୁତ ସାରା ମେମୋରିଜ୍ ଅଛି ୟାର, କ'ଣ ଆଉ କହିବି। ଟୋଟାଲ୍ ହୋଲ୍ ଭୁବନେଶ୍ୱର ସାରା ମେମୋରିଜ୍ ଅଛି ମୋର। ଏଇନା ଯେବେ ଯେବେ ବି ଯିବି, ସମସ୍ତଙ୍କୁ ଗୋଟେ ଗୋଟେ ମେମୋରିଜ୍ ସେୟାର କରିବି। ଦିନ ଥିଲା ତମ ଭାଉଜର ବଡ଼ ଠିଆ ହେଇକି ସେଇଠି ମିଠା ବି ଖାଇଥିଲୁ। ଏଣ୍ଡ ସେଇ ରୋଡ଼ଟା ମୁଁ କେବେ ଭୁଲି ପାରିବିନି। ଛାଡ଼ ୟାର। ଦିନ ଦିନର ସବୁ କାମ ସାରିକି ସନ୍ଧ୍ୟା ଭିତରେ ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରିଦେଇକି ସଂକେତ ରୁମ୍କୁ ପଳେଇବି। ଆଣ୍ଡ ସଂକେତ ରୁମ୍ରେ ବସିକି ଆମେ ପାର୍ଟି କରିବୁ। ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବୁ। ତ ଗାଇସ୍, ମୁଁ ଏଇନା ଜଷ୍ଟ ଯାଇକି ଅଭଡ଼ା ସାରିକି, କାମ ସାରିକି ଆସିଥିଲି। ଗୋଟେ ଭାଇଟେ ଦେଖାହେଲେ and he is a big fan and
ଭାଇ।
ତ ଭାଇଙ୍କ ସାଙ୍ଗରେ ଦେଖା ହେଲା ନା, ଜଷ୍ଟ ସେ ମୋ କାର୍ ପାଖରୁ ଫଲୋ କରିକି ପଳେଇ ଆସିଲେ। ଜଷ୍ଟ କହିଲେ, "ଭାଇ, ମୁଁ ଆପଣଙ୍କୁ ଦେଖିଦେଲି।" ମୁଁ ଜଷ୍ଟ ଚୁଟି ସାଇଜ୍ କରିକି କହିଲି, "ଭାଇ, ନାଇଁ, ସେମିତି ହିଁ ବହୁତ ଭଲ ଦେଖାଯାଉଛି ଆପଣ, ସେମିତି ଥାଅ।" ଚଲୋ, thank you so much ଭାଇ। ହାତରେ ଧରିଛି, ନହେଲେ କିଛି କହିବେନି। Thank you so much. ଚଲୋ, ଟାଟା। ତ ଗାଇସ୍, ଏଇଠୁ ଆସିଗଲି, ତାପରେ ଘରକୁ ଯିବା, ଦେଖିବା ଘରେ କ'ଣ ହେଉଛି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଇଏ କରି। ଆଜି ସନ୍ଧ୍ୟାରେ ମ୍ୟାଚ୍ ପ୍ରୋଗ୍ରାମ୍ ଥିଲା ଆଣ୍ଡ ଇଣ୍ଡିଆର ବ୍ୟାଟିଂ ଦେଖିକି ମୋତେ ଆଉ ଲାଗୁନି ମ୍ୟାଚ୍ ଦେଖିବା କାବିଲ ହେବ କହିକି। ସୋ ଦେଖିବା କ'ଣ ହେଉଛି ପ୍ଲାନ୍ ସନ୍ଧ୍ୟାବେଳେ। ଏଇଟା ହେଉଛି ବାଙ୍ଗାଲୋର ଏକ୍ସପ୍ରେସ୍ ଆଣ୍ଡ ଏଇଠି ଯିବା, ମୁଁ ଗୋଟେ କଫିଟେ ପିଇବି ଆଣ୍ଡ ସମ୍ ଇଏଟେ ନେବି। ଗାଇସ୍, ମୋର ବ୍ରାଉନି ଆସିଗଲା, ଅର୍ଡ଼ର ଦେଇଥିଲି ଏଇଟା। ଚଲୋ, let's go. ଆକାଶ ଭାଇ, ଦିଅ ଦିଅ। କ'ଣ ଦବ ଜାଣିଛ? କ'ଣ ଦବ? Black Pepsi. Okay, ଚଲୋ, ଡନ୍ ଡନ୍ ଡନ୍। ୱେଦରକୁ this is all needed, I think. Crowd ନାହାନ୍ତି ଆଜି, ପୁରା ଖାଲି ପଡ଼ୁଛି। ଆଉ ମୋ ଗାଡ଼ି ସେଠି ରହିଛି, ଗାଡ଼ି ପାଖକୁ ଯିବା। ଗାଡ଼ି ଭିତରକୁ ଯାଇକି ଗୀତ ଟିକେ ଶୁଣିଲେ ବେଟର୍ ହେବ ଏଥର। ତ ବାଙ୍ଗାଲୋର ଏକ୍ସପ୍ରେସ୍ର ବୁଲାବୁଲି ସରିଲା ପରେ ବହୁତ ଟାୟାର୍ଡ଼ ଲାଗିଥିଲା ଆଣ୍ଡ ମୁଁ ଭାଇକୁ କହିଥିଲି, "ଭାଇ, ଚାଲ ୟାର, ଘରକୁ ଯିବା, ମୋତେ ବୋର୍ ଲାଗିଲାଣି ବହୁତ।" କାହିଁକିନା ଏମିତିରେ ବି ଦେହ ଠିକ୍ ଲାଗୁନଥିଲା ଆଣ୍ଡ ବର୍ଷା ଟିକେ ଟିକେ ପଡ଼ୁଥିଲା। ତା ଉପରେ ମୁଁ ପେପ୍ସି ପିଇ ଦେଇଥିଲି, ସେ ବି ଚିଲ୍ ବାଲା ପୁରା, ତ ମୋତେ ଠିକ୍ ଲାଗୁନଥିଲା। ତ ଏଇନା ବାହାରିଲି ଘରକୁ। And thank you, thank you, thank you so much for watching my vlogs, guys, and stay connected. ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you.